ଡିଜିଟାଲ ଆରେଷ୍ଟରେ ପ୍ରାୟ 15 କୋଟି ହରାଇଲେ ଏନ୍ଆର୍ଆଇ ଦମ୍ପତି। ଡାକ୍ତର ଓମ୍ ତନେଜା ଏବଂ ତାଙ୍କ ପତ୍ନୀ ଡାକ୍ତର ଇନ୍ଦିରା ତନେଜା ପ୍ରାୟ 48 ବର୍ଷ ଧରି ଆମେରିକାରେ ରହି ଚିକିତ୍ସା କରୁଥିଲେ। ଅବସର ପରେ 2015ରେ ଏମାନେ ଭାରତ ଫେରିଥିଲେ। ଦିଲ୍ଲୀରେ ରହି ବିଭିନ୍ନ ଦାତବ୍ୟ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଥିଲେ ଏହି ଡାକ୍ତର ଦମ୍ପତି। ହେଲେ ପିଲାମାନେ ବାହାରେ ରହୁଥିବାରୁ ଏବଂ ଦିଲ୍ଲୀରେ ଏମାନେ ଏକା ଥିବାରୁ ଟାର୍ଗେଟ କରିଥିଲେ ସାଇବର ଅପରାଧୀ। ସୁଚିନ୍ତିତ ରଣନୀତିରେ ଗତ ବର୍ଷ ଡିସେମ୍ବର 24ରୁ ଏମାନଙ୍କୁ ଟାର୍ଗେଟ କରିବା ଆରମ୍ଭ କଲେ। କେତେବେଳେ ଟ୍ରାଏର ଅଧିକାରୀ ତ ଆଉ କେତେବେଳେ ପୋଲିସ ଏବଂ ଇଡି ଅଧିକାରୀର ମିଛ ପରିଚୟ ଦେଇ ଭୟ ଦେଖାଇଥିଲେ ଅପରାଧୀ। ଜାତୀୟ ସୁରକ୍ଷାର ଉଲ୍ଲଂଘନ, ମନି ଲଣ୍ଡରିଂ ଆଇନର ଭୟ ଦେଖାଇ ଏକାଧିକ କିସ୍ତିରେ ଲୁଟି ନେଇଥିଲେ 14 କୋଟି 85 ଲକ୍ଷ ଟଙ୍କା। 2ରୁ 2.5 କୋଟି କରି ପ୍ରାୟ 8ଟି ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର କରିଛନ୍ତି ଡାକ୍ତର ଦମ୍ପତି। ବଡ଼ କଥା ହେଉଛି, ଏ ସମ୍ପର୍କରେ କାହାରିକୁ ଜଣାଇଲେ ଅସୁବିଧାରେ ପଡ଼ିବ କହି ଲୁଟି ଚଲାଇଥିଲେ ସାଇବର ଅପରାଧୀ। ପ୍ରାୟ 2 ସପ୍ତାହ ଧରି ଏମାନଙ୍କୁ ଡିଜିଟାଲ ଆରେଷ୍ଟ କରି ରଖିଥିଲେ। ପୋଲିସ ପରିବାର କିମ୍ବା ପିଲାମାନଙ୍କୁ ଏ ସମ୍ପର୍କରେ ଜଣାଇବାକୁ ବାରଣ କରାଯାଇଥିଲା। ଏପରିକି ଡାକ୍ତର ଦମ୍ପତିଙ୍କ ଟିକିନିକ୍ ଗତିବିଧି ଉପରେ ମଧ୍ୟ ନଜର ରଖୁଥିଲେ ଅପରାଧୀ। ଗତ 10 ତାରିଖରେ ସେମାନଙ୍କ ସହ ଧୋକା ହୋଇଥିବା ଜାଣିବା ପରେ ପୋଲିସରେ ଅଭିଯୋଗ କରିଥିଲେ ଡାକ୍ତର ଦମ୍ପତି। ଦିଲ୍ଲୀ ପୋଲିସର ସାଇବର ୟୁନିଟ୍ ଏବେ ଏ ମାମଲା ରୁଜୁ କରି ଘଟଣାର ଖୋଳତାଡ଼ ଆରମ୍ଭ କରିଛି।
उन्होंने हमको इतना कन्विंस कर दिया, जैसे हिप्नोटाइज करते हैं कि आप अगर आप लाइफ के लिए अरेस्ट हो जाएंगे और बेल मिलते आपको 3-3 साल लग जाते हैं, तो आप अपना बुरा साल कैसे मैं उन्होंने इतना कन्विंस कर दिया कि हमको बहुत भय लगा, डर लगा कि हमने उनको सारी इंफॉर्मेशन शेयर कर दी।
थ्रेट किया, थ्रेट। थ्रेट किया था लाइफ के लिए।
तो उस डर से
नहीं, थ्रेट भी किया था लाइफ के लिए आपको, आपके।
हाँ, आपके बच्चों को आपको लाइफ थ्रेट है, तो हमने जो है उनको शेयर करते कि किसी को नहीं बताया, ताकि हमको पता था कि अगर बताएंगे तो हमारा रिस्क और भी हाई है।
पर पुलिस और सुप्रीम कोर्ट और ये सब जो उन्होंने ड्रामा जो किया, इतना कन्विंसिंग था और जैसे थ्रेट किया कि हमको किसी को कुछ नहीं बताना है, किसी से नहीं बात करनी है, तुम्हारी लाइफ पे थ्रेट है, तुम्हारे हस्बैंड वाइफ दोनों पे थ्रेट है, बाहर नहीं जाना है, किसी से मिलना नहीं है। और जब हमको किसी को कॉल करना होता था, जैसे अपने बच्चों को भी हमने कॉल करना है, तो बोलते थे कि हाँ, आप कर लीजिए कॉल, पर आपके हस्बैंड पे हम कनेक्ट कर देंगे, so that they can hear कि हम क्या बात कर रहे हैं।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ପୁଣି ଥରେ ସାଇବର ଅପରାଧ ଅର୍ଥାତ୍ ଡିଜିଟାଲ ଆରେଷ୍ଟ, ପାଖାପାଖି 15 କୋଟି ଟଙ୍କା ଭଳି ତାଙ୍କଠୁ ଠକେଇ ହୋଇଛି। ଏ ବାରମ୍ବାର ଏଭଳି ଘଟଣା ଘଟୁଛି।
ଆଉ ଦେଖନ୍ତୁ, ଡିଜିଟାଲ ଆରେଷ୍ଟ ପ୍ରାୟ ଏବେ ଦେଢ ବର୍ଷ ହେଲା ହଉଛି। ଇଭେନ ଏତେ ମାତ୍ରାରେ ହଉଛି ଲୋକଙ୍କର। ଆଗରୁ କଣ ହଉଥିଲା, ଆମେ ଯାହା ଶୁଣୁଥିଲେ କାହାର 1000, 2000, ହଜାରରେ ଯାଉଥିଲା, ତାପରେ ଲକ୍ଷରେ ଯାଉଥିଲା। ବର୍ତ୍ତମାନ କଣ ହଉଛି, ଡିଜିଟାଲ ଆରେଷ୍ଟ ହେଲେ ପୁରା ଯେତେ ଜୀବନ ଜାଗାର ପୁଞ୍ଜି ସବୁ ଯାଉଛି, ପ୍ରାୟ କୋଟି କୋଟି ଟଙ୍କାରେ ଯାଉଛି। ଆଗରୁ ସେପ୍ଟେମ୍ବର ମାସରେ ଜଣଙ୍କର 23 କୋଟି ଟଙ୍କା ଯାଇଥିଲା। ଇଏ ବୋଧେ ସେକେଣ୍ଡ, ମାନେ ଇଣ୍ଡିଆ ହିଷ୍ଟ୍ରିରେ ସବୁଠୁ ମାନେ ବେଶୀ ଆମାଉଣ୍ଟ ଯାଇଛି ଜଣଙ୍କ ପାଖରୁ, ଏଇଭଳିଆ 15 କୋଟି। ଜିନିଷଟା ହେଲା କଣ ଯେ ଆମର ଡିଜିଟାଲ ଆରେଷ୍ଟ ବିଷୟରେ ସରକାର ବି ବହୁତ ପବ୍ଲିସିଟି କରିଛନ୍ତି, ଆୱାରନେସ କରେଇଛନ୍ତି। ଦେଖନ୍ତୁ, କଲ୍ ବି ଯେତେବେଳେ ଆସୁଥିଲା ଆଗରୁ କଲର ଟ୍ୟୁନରେ କୁହାହଉଥିଲା ଯେ ଆପଣଙ୍କୁ ଯଦି କିଏ ଫୋନ କରୁଛି ସିବିଆଇ ରୁ ବା ଜଜ୍ କିଏ ଫୋନ କରୁଛନ୍ତି, ଡରଉଛନ୍ତି, ଡିଜିଟାଲ ଆରେଷ୍ଟ କଥା କହୁଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଇଭେନ ପ୍ରାଇମ ମିନିଷ୍ଟର ମୋଦି ଆସିକି ନିଜେ କହିଥିଲେ ଯେ ଟିକେ ରୁହନ୍ତୁ, ଭାବନ୍ତୁ, ତାପରେ ଯାହା କରିବେ। କିନ୍ତୁ ତଥାପି ବି ଦେଖନ୍ତୁ, ଡେଲି ଆପଣ ଯେତେଟା ଲୋକକୁ କଲ୍ କରୁଥିଲେ, ଯେତେ କଲ୍ ଆସୁଥିଲା, ଡେଲି ଯଦି 50 ଥର ଆପଣଙ୍କ ସେଇ ଜିନିଷ କୁହାହଉଥିଲା, ଲଗାତାର 2 ମାସ କୁହାହେଲା, ତଥାପି ଲୋକ ଚେତିଲେନି, ତାହେଲେ କଣ କରାହବ? ଯଦି ଏମିତି ଆପଣ ଏତେ ଆୱାରନେସ କଲା ପରେ ବି ଲୋକ ବୁଝୁନାହାନ୍ତି, ଆଉ ଦେଢ ବର୍ଷ ହେଲାଣି ସେମିତି, ଯୋଉଟା କ୍ରାଇମ ଆପଣ କରିନାହାନ୍ତି, ମାନେ ସେମାନେ ଷ୍ଟାର୍ଟ କରିବେ, ଆପଣଙ୍କର କଲ୍ ଆସିବ ଯେ ଆପଣଙ୍କ ମୋବାଇଲଟା ଇଲିଗାଲ ଆକ୍ଟିଭିଟିଜରେ ଇନଭଲଭ ଅଛି, ଆପଣଙ୍କ ମୋବାଇଲରୁ କିଏ ଖରାପ ଫିଲ୍ମ ଦେଖିଦେଇଛି, ଆପଣଙ୍କ ମୋବାଇଲରୁ କିଏ ପଇସା କୁଆଡେ ମନି ଲଣ୍ଡରିଂ ହେଇଯାଇଛି, କିମ୍ବା ଆପଣ ଗୋଟେ କୋଉଠି ପାର୍ସଲ ପଠଉଥିଲେ ତା ଦେହରେ ଡ୍ରଗ୍ସ ବାହାରିଲା। ଏଗୁଡା ତ ଆପଣ ନିଜେ କିଛି କରିନାହାନ୍ତି, କାହିଁକି ଡରୁଛନ୍ତି? ମାନେ ଲୋକମାନେ ଯୋଉ ସାଇବର ଫ୍ରଡ ଦି ପ୍ରକାର, ଗୋଟେ ଡରିବା ଆଉ ଗୋଟେ ଲୋଭ। ଯୋଉ ଡରି ଯାଉଛନ୍ତି, ସେ ଇମୋସନାଲ ବ୍ଲାକମେଲ କରିଦଉଛନ୍ତି।
ତାପରେ ପଇସା ଯାଉଛି। ଆଉ ଆମର ଲୋକମାନେ ବି ଆୱେର ହଉନାହାନ୍ତି, ମାନେ କୁଆଡେ କୋଉ media, TV media, print media ଦେଖୁନାହାନ୍ତି, କିମ୍ବା ଏଇ ଯୋଉ ସରକାର ଯୋଉ ଆୱାରନେସ୍ କରେଇଥିଲେ କଲର ଟ୍ୟୁନ ଦେଇକି, ସେଇଟାରେ ବି ସେ ଶୁଣିଥିଲେ, ସେଇଟା ବି ବୁଝୁନାହାନ୍ତି, ଯାହାଫଳରେ ଏଇଭଳିଆ ଜିନିଷ ବଢି ବଢି ଚାଲିଛି।
ଓକେ, ସଚେତନତା ହେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ ଲୋକଙ୍କୁ, ନଚେତ ଏଭଳି ପରିଣାମ ଆଗକୁ ଆହୁରି ଭୟଙ୍କର ରୂପ ନେଇପାରେ। ବହୁତ ବହୁତ ଧନ୍ୟବାଦ। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।